ବଡ଼ ମାମା ଟିକେ ବସିବ। ଆଜ୍ଞା।
ସପୋଜ ମୁଁ ତାକୁ ୱାଚଟା ପିନ୍ଧେଇଲି, ତାକୁ ଧର ମୁଁ ଟଚ୍ କରିବାକୁ ଟ୍ରାଏ କଲି, ତ ସେ ଏକ ଆଲର୍ଟ ଆଲାରାମଟା ଏମିତି ସେ ଆଲର୍ଟ ଆଲାରାମଟା ଦେବ। ତାପରେ ତା ଘର ଲୋକ ପାଖକୁ ଇନଫର୍ମେସନଟା ଯିବ। ଇନଫର୍ମେସନ ପାଇ ସେମାନେ ଆସିବେ, ପୁଣି ଆଲାରାମଟା ସେ ଏମିତି ବହୁତ।
କେତେ ଆସୁଛି?
କଷ୍ଟ ଆସିବନି।
ଆଉ?
ସେଥିରେ ତ ଡାଉନଲୋଡ୍ କରିବା, ଯାହା ଜିବି ଯିବ, MB ଯିବ।
ନାଇଁ, କୋଉଠୁ ସେଗୁଡ଼ା ଡାଉନଲୋଡ୍ କରିବା?
ମୋବାଇଲରେ ଡାଉନଲୋଡ୍ କରିବା।
ମୋବାଇଲ ପ୍ଲେ ଷ୍ଟୋରରେ ଏଗୁଡ଼ାକ ସବୁ ଫ୍ରିରେ ଆଭେଲେବୁଲ୍ ଅଛି?
ଫ୍ରିରେ ଆଭେଲେବଲ୍ ଯଦିଓ ନାହିଁ, କିନ୍ତୁ ଆମକୁ ପଇସା ଠାରୁ ଅଧିକ ଇଏ କରିବାକୁ ପଡ଼ିବ ନାରୀ, କାହିଁକିନା ନାରୀ ହେଉଛି ପଇସା ଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, ମାନେ ଗୋଟେ ରିସୋର୍ସ। ତ ତାର ସେଫ୍ଟି ଆଗେ, ତାପରେ ପଇସା। ତ ଏଥିପାଇଁ ଗଭର୍ଣ୍ଣମେଣ୍ଟ ସିନସିୟର ହେବା ଦରକାର, ନା କି ଆମେ ବେଶୀ ହେବା। ଆମେ ବେଶୀ ହେଲେ ଲାଭ ନାହିଁ, କାରଣ ଏମିତି ବି କିଛି ଅନଡେଭଲପ୍ ଭିଲେଜ ଅଛି କି ଯାହା ବି ଅଛି, ସେମାନେ ଡେଭଲପ୍ କରିନାହାନ୍ତି, ତ ସେମାନେ ଏଗୁଡ଼ା ଜାଣିନାହାନ୍ତି, ସେମାନେ ଅନଏଜୁକେଟେଡ୍, ଶିକ୍ଷିତ ନୁହନ୍ତି। ତ ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସିନସିୟର ହେବା ଦରକାର। ଯେମିତିକି ୟୁପିରେ ଏମିତି ସିଷ୍ଟମ୍ ଅଛି, ଯେତେବେଳେ ତାକୁ ଗୋଟେ ଗାର୍ଲ ଟଚ୍ କରିବ, ସେ ସୁଟିଂ ଡାଇରେକ୍ଟ ହେଇଯିବ। ତ ଏଇଟା ବି ସେମିତି ଆମ ଗଭର୍ଣ୍ଣମେଣ୍ଟ ବି ସେତିକି ସିନସିୟର ହେବା ଦରକାର। ୟୁପି ଯେମିତି ଡେଭଲପ୍ ହେଉଛି, ଆମ ଓଡ଼ିଶା ବି ସେତିକି ଡେଭଲପ୍ ହେବା ଦରକାର। ଏଇ ସ୍ପେଶାଲି ଏଇ ଥିଙ୍ଗସରେ। ଏବେ ଏଠି କଲିକତାରେ ଯେଉଁ ରିସେଣ୍ଟ ଇଏଟା ହେଲା, ସମସ୍ତେ ଜାଣିଥିବେ। ତ ଜାଣିକି ବି କେତେ ଜଣ ଭୁଲି ଯାଇଥିବେ, କାରଣ ତା ନ୍ୟାୟ ପାଇଁ କେହି ଚିନ୍ତା କରନ୍ତି ନାହିଁ। ଯଦି ତା ପାଇଁ ଆଗରୁ ସିନସିୟର ହୁଅନ୍ତେ, ତେବେ କେତେ ଭଲ ହୁଅନ୍ତା।
ବଢ଼ିଆ, ବଢ଼ିଆ, ବଢ଼ିଆ।